ଶୁକ୍ରବାର ଅନୁଗୁଳ ଜିଲ୍ଲା ତାଳଚେର ଅନ୍ତର୍ଗତ ଲକେଇପଶି ଗାଁର ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସୂଚନା ଅନୁଯାୟୀ, ଲକେଇପଶି ଗାଁର ନନ୍ଦକିଶୋର ଦାସଙ୍କ ପୁତ୍ର ଶଶିଭୂଷଣ ଦାସଙ୍କୁ 5 ଜଣ ଯୁବକ ଭୁଜାଲିରେ ହାଣିବା ସହ ତାଙ୍କ ମୁଣ୍ଡକୁ ଗୁଳି କରି ହତ୍ୟା କରିଥିଲେ। ତେବେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। କିନ୍ତୁ ଶନିବାର ହତ୍ୟାକାରୀଙ୍କ ଗିରଫ ଦାବିରେ ଗ୍ରାମବାସୀ ଶଶିଭୂଷଣଙ୍କ ଶବ ସହ ଏସ୍ଡିପିଓଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ଘଟଣା ଘଟାଇଥିବା ଦୁର୍ବୃତ୍ତମାନଙ୍କ ବିରୋଧରେ ଗତ 4 ମାସ ତଳେ ଗ୍ରାମବାସୀ ଏକ ଏତଲା ଦେଇଥିଲେ। କିନ୍ତୁ ସେତେବେଳେ ପୋଲିସ ଦେଖାଇଥିଲା ନିଷ୍କ୍ରିୟତା। ସେହି ନିଷ୍କ୍ରିୟତା ଫଳରେ ଏହି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ କୈଳାସ ପରିଡ଼ା ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସ୍ଥାନୀୟ ମଣ୍ଡାପାଳସ୍ଥିତ ସରକାରୀ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ହୋଇଥିଲା।
ହଁ ଆଜ୍ଞା, ନିଶ୍ଚିତ ନେଗ୍ଲିଜେନ୍ସ ଅଛି ଆଜ୍ଞା। ବହୁତ ଦିନ ଏଇଟା 5-6 ମାସର କଥା ଆଜ୍ଞା, ଆଜି କଥା ନୁହଁ। 8 ମାସ ପୂର୍ବରୁ ଆମେ ଇଣ୍ଡିଭିଜୁଆଲ ସବୁ ବତେଇଛୁ। ମୁଁ ଆଜ୍ଞା ନିଜେ ଯାଇକିରି ଗୋପାଳପ୍ରସାଦ ଫାଣ୍ଡିବାଲାଙ୍କୁ କହିଛି ଆଜ୍ଞା, ଏଇଭଳିଆ ଅସୁବିଧା ହେଉଛି, ଆମ ସ୍ତ୍ରୀ ଲୋକଠାରୁ ଆରମ୍ଭ କରି ଆମମାନଙ୍କୁ ସେମାନେ ଯେଉଁଭଳିଆ ମାନେ ଦୌରାତ୍ମ୍ୟ କରୁଛନ୍ତି, ଏହାର ଉଚିତ ପଦକ୍ଷେପ ନିଆ। କିନ୍ତୁ ଆଜି ପର୍ଯ୍ୟନ୍ତ 8 ମାସ ହେଇଗଲାଣି, କିଛି ହେଇପାରିଲାନି। ଯାହାଫଳରେ କାଲି ଆଜ୍ଞା ଦେଖନ୍ତୁ, ଗୋଟେ ମାନେ ଅକାଳରେ ଗୋଟେ ଜୀବନ ଚାଲିଗଲା, ଯେଉଁଟା କୁହନ୍ତି ମର୍ଡର ବୋଲି କୁହାଯାଏ, ଆପଣ ଜାଣିଛନ୍ତି। ତେଣୁ ଗୋଟେ ପିଲା ଚାଲିଗଲା। ତେଣୁ ଆମର ଡିମାଣ୍ଡ, ସେମାନେ ଆମକୁ ସୁରକ୍ଷା ଦିଅନ୍ତୁ ଆଉ ତାର ଉଚିତ ପଦକ୍ଷେପ ନିଅନ୍ତୁ।
ଦେଖନ୍ତୁ, ଏ କେସ୍ଟା ଆମର କଣିହାଁ ଥାନାରେ ହେଇଛି, ଯେଉଁଟାକି ଡିଏସ୍ପି ପାଲଲହଡ଼ା, ଏସ୍ଡିପି ପାଲଲହଡ଼ା ଦେଖୁଛନ୍ତି। କିନ୍ତୁ ଯେଉଁ କ୍ରିମିନାଲ ଇନଭଲ୍ଭ ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା, ସେ ଆମ ଏରିଆର ଏବଂ ଯେଉଁ ଡିସିଜ୍ଡ ବି ମରିଛି, ସେ ମଧ୍ୟ ଆମ ଏରିଆର, କୋଲିଆରୀ ଥାନା ଏରିଆର। ତେଣୁ ଆମ ତରଫରୁ ଆମେ ପ୍ରତ୍ୟକ୍ଷ ଭାବରେ କାଲିଠାରୁ ଏ ବାବଦରେ ପଦକ୍ଷେପ ନେଉଛୁ, ସେମାନେ କେମିତି ଗିରଫ ହେବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଯେଉଁ ସ୍ଥାନୀୟ ଲୋକ ଯେଉଁ ଦାବି କରୁଛନ୍ତି ସେଫ୍ଟି ବାବଦରେ, ସେଥିଲାଗି ମଧ୍ୟ ଆମେ କିଛି ପଦକ୍ଷେପ ନେଇଛୁ। ଆଉ ମଧ୍ୟ ଗାଁ ଲୋକଙ୍କ ସାଙ୍ଗରେ ଡିସ୍କସନ୍ କରିକିରି ଏବଂ ଆମର ଅଥରିଟିଙ୍କ ସାଙ୍ଗରେ ଡିସ୍କସନ୍ କରି ଆମେ ସୁରକ୍ଷା ଲାଗି ବ୍ୟବସ୍ଥା କରୁଛୁ ଏବଂ ଯେଉଁମାନେ
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।